ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମଙ୍ଗଳମୟ ଭଗବାନ ଆଜି ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳମୟ ଈଶ୍ୱର ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଜି ଆପଣଙ୍କର ସମସ୍ତ ପ୍ରକାର ଅଶୁଭ ଦୃଷ୍ଟି ଆପଣଙ୍କ ଉପରୁ ଦୂରେଇ ଯାଉ। ଆପଣଙ୍କର ସର୍ବବିଧ ବାଧା ପ୍ରଶମିତ ହଉ, ଆପଣଙ୍କର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 19 ଦିନ, ଜୁନ ମାସ 2 ତାରିଖ ରବିବାର, ଦିନ 7ଟା 40 ମିନିଟ୍ ପର୍ଯ୍ୟନ୍ତ ମେଷଚନ୍ଦ୍ର ଭୋଗ ହେବ, ତାପରେ ଆସିବ ବୃଷଚନ୍ଦ୍ର। ଏବଂ ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର। ଆଜି ବିରି ମନା, ବିରି ଖାଇବେନି ଆଜି। ଆଜି ଗୋଟିଏ ଚତୁର୍ଦ୍ଦଶୀ ଆଜ୍ଞା, କ'ଣ ନା କୃଷ୍ଣ ଚତୁର୍ଦ୍ଦଶୀ ଆଜି। ତେଣୁ ଚତୁର୍ଦ୍ଦଶୀ ବିଧି ପାଳନ କରିବା ଉଚିତ। ଏବଂ ଚତୁର୍ଦ୍ଦଶୀ ଦିନ ବିଶେଷ ଭାବରେ ରାତ୍ର ଭୋଜନ ନିଷେଧ। ରାତ୍ରରେ ଭୋଜନ ନ କରେ ଆପଣଙ୍କର ମଙ୍ଗଳ ହେଇଥାଏ, ରାହୁ ଦଶା ଆପଣଙ୍କର ଖଣ୍ଡନ ହେଇଥାଏ ଯଦି ରାତ୍ରି ଭୋଜନ ଚତୁର୍ଦ୍ଦଶୀରେ ନ କରନ୍ତି। ସୂର୍ଯ୍ୟ ଅସ୍ତ ପରେ ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଯେପରି କୁଠାର ସୁବାସ ଘେନେ ହାଣି ଚନ୍ଦନ, ଗୁରୁଜନ ହିତ କରଇ ହେଲେ ସୁଜନ ଜନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରି ହୋଇ ସହିଷ୍ଣୁ ଛାୟା ଦାନ କରଇ, ଛେଦନକାରୀକେ ଆସିଲେ ଦୋଷ ଦାନ ଧରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦି ପଦ ଭିତରେ ବାବା କହିଛନ୍ତି ଦୁର୍ଜନ କିଏ, ସୁଜନ କିଏ। ଦେଖ କଣ, ଯେପରି କୁଠାର ସୁବାସ ଘେନେ ହାଣି ଚନ୍ଦନ। ଆଜ୍ଞା, ଚନ୍ଦନ ଗଛଟା ବାସନା ହୁଏ। ଆମେ ଚନ୍ଦନ ଗଛକୁ କୋଉଥିରେ ହାଣନ୍ତି ନା କୁରାଢ଼ୀରେ। କୁରାଢ଼ୀରେ ଯେତେବେଳେ ଚନ୍ଦନ ଗଛକୁ ହାଣିବେ, ହାଣି ସାରିବା ପରେ ସେ କୁରାଢ଼ୀଟା ଶୁଙ୍ଘିବେ ଆପଣ, ସେଇଟା ଚନ୍ଦନ ଭଳିଆ ବାସ୍ତବ। ଆଚ୍ଛା, କୁରାଢ଼ୀ ଚନ୍ଦନକୁ ହାଣିକି ତା ବାସନା ଗ୍ରହଣ କଲା, ଦୁର୍ଜନ କିଏ ହେଲା, ସୁଜନ କିଏ ହେଲା? ସୁଜନ ହେଲା ଚନ୍ଦନ ଗଛ, ଦୁର୍ଜନ ହେଲା କୁରାଢ଼ୀ। ଚନ୍ଦନ ଗଛ ନିଜେ ହଣା ଖାଇଲା ପଛକେ, କିନ୍ତୁ ତା ବାସନାଟାକୁ ଦେଇଦେଲା ନା କୁରାଢ଼ୀକୁ, ତୁ ମୋତେ ହାଣ ପଛକେ ମୋ ବାସନାଟା ତୁ ନେ। କି ସୁନ୍ଦର ଅର୍ଥ। ଖାଲି ସେତିକି ନୁହଁ, ତା ତଳକୁ ଆସନ୍ତୁ। ବୃକ୍ଷ ପରି ହୋଇ ସହିଷ୍ଣୁ ଛାୟା ଦାନ କରଇ। ଗୋଟେ ଗଛ କେତେ ପ୍ରାଣୀ ଜଗତକୁ ଛାୟା ପ୍ରଦାନ କରେ। ଖରା ଦିନରେ ଆମେ ଗଛଟିଏ ବୋଲି ଖୋଜି ହୁଅନ୍ତି, କୁଆଡ଼େ ଗଲା ଗଛଟିଏ, କୋଉଠି ଥାନ୍ତା ଟିକେ ଠିଆ ହେଇ ପଡ଼ନ୍ତି। କିନ୍ତୁ ନିଜେ ଦୁଃଖ ସହି, ନିଜେ ଖରା ସହି ଲୋକମାନଙ୍କୁ ଛାୟା ପ୍ରଦାନ କରେ ଗଛ। କିନ୍ତୁ ଯେଉଁ ଲୋକଟି ସେ ଗଛକୁ ହାଣିବାକୁ ଯିବ, ଗଛ ମନା କରିବ ନା ମୋତେ ହାଣେ ନା ବୋଲି? ମନା କରିବ ନାଇଁ, ଚୁପଚାପ ସେମିତି ସହିକି ଠିଆ ହେଇଥିବ। ଲୋକମାନେ ତାକୁ ଦୂର ଦୂରକି ହାଣିକି ନେଇକି ପଳେଇବେ, ତଥାପି କିଛି କହେ? ତାହେଲେ କହନ୍ତୁ ନା, ସୁଜନ କିଏ, ଦୁର୍ଜନ କିଏ? ଯିଏ ସହିକି ଠିଆ ହେଲା ସିଏ ହେଲା ସୁଜନ। ଆଉ ଯେଉଁମାନେ ଗଛକୁ ହାଣୁଛନ୍ତି ଆଜ୍ଞା, ଦୁନିଆରେ ସବୁଠୁ ବଡ଼ ଦୁର୍ଜନ ସେଇମାନେ। ମନେ ରଖନ୍ତୁ ଆଜ୍ଞା, ଗୋଟେ ଗଛଟେ ଜୀବନରେ ଲଗେଇବାକୁ ଚେଷ୍ଟା କରନ୍ତୁ, ଗଛଟେ କେବେ ନଷ୍ଟ କରନ୍ତୁନି, କାରଣ ବୃକ୍ଷ ହିଁ ଦେବତା। ଗୋଟିଏ ଗଛ ଆମକୁ ଏତେ ଫଳ ଦେଇଥାଏ, ଏତେ ଦେଇଥାଏ, ଆମେ ଜୀବନ ସାରା ଗୋଟେ ଗଛର ଋଣ ଶୁଝି ପାରିବାନି। ଲଗାନ୍ତୁ ନା ଗଛଟିଏ। ଗୋଟିଏ ଗଛ ଲଗେଇଲେ ସେଇଟା ଆପଣଙ୍କ କାଳ କାଳ ପାଇଁକି ରହିଯିବ। ତା ତଳକୁ ବାବା କହିଲେ କ'ଣ? ବିଷୟା ବିଷରେ ନିମଜି ଥାଏ ସାଧୁ ନିରୋଳେ, ପର ଦୁଃଖ ସୁଖେ ମଜିବା ମହା ବରତ ପାଳେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶତ୍ରୁ ମିତ୍ର ଦେଖେ ସମାନ, ଭେଦ ନଥାଏ ତାର, ଲୋଭ ଅମର ହରସ ଭୟ ଦଳନେ ବୀର।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କୋମଳ ଚିତ ଯେ ହୋଇଣ ଦିନେ ଦୟା କରଇ, ମନ କର୍ଣ୍ଣ ଆଉ ବଚନେ ମାୟା ରହିତ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାମକୁ କରି ସେ ସେବକ କରେ ନାମ ଭଜନ, ଶାନ୍ତି ତ୍ୟାଗ ନମ୍ର ହର୍ଷର ହୋଇ ଥାଏ ଭବନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଖାଲି ସେତିକି ନୁହଁ, ଶୀତଳ ସରଳ ଭାବରେ ହୁଏ ସବୁରି ମିତ୍ର, ଭରସି ସକଳ ସ୍ଥାନରେ କରେ ଜନ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ କଣ?
ସୁଜନଙ୍କର ଲକ୍ଷଣ ଆଉ କଣ ଅଛି ଦେଖନ୍ତୁ। ତା ତଳକୁ ବାବା କହିଲେ କଣ? ନିନ୍ଦା ପ୍ରଶଂସାକୁ ସମାନେ କରୁଥାଏ ମମତା, ସୁଖଦ ସୁନ୍ଦର ସଜ୍ଜନ ଭଜେ ଜଗତ ପିତା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସନ୍ଥ ସଙ୍ଗ ସମ ସୁଖଟି ମିଳେ ନାହିଁ ଜଗତେ, ଅସନ୍ତ ସଙ୍ଗର ମିଳନ ଦିଏ ଦୁଃଖ ନିରତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସନ୍ଥ ଜନ ସମ ମହିରେ କରେ ଧୌତ ପାପ, କାଳେ ହେ ସମୁଦ୍ରେ ମିଶିଣ ଧରେ ଆପଣା ରୂପ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସମୁଦ୍ରରେ ଯେମିତି ଏକାକାର ହେଇଯାଏ ମିଶିଗଲା ପରେ ସନ୍ଥ ସଜ୍ଜନ ମାନେ ଭଗବାନଙ୍କ ଦେହରେ ଯାଇକି ଲୀନ ହେଇଯାଆନ୍ତି, ସବୁ ଏକାକାର ହେଇଯାଆନ୍ତି। ସତରେ ଆଜ୍ଞା, ମନସି ବଚସି କୃତ୍ୟ ପୁଣ୍ୟ ପୀୟୂଷ ପୂର୍ଣ୍ଣା ସ୍ତ୍ରୀ ଭୁବନ ଉପକାରମ ଶ୍ରେଣୀ ଭି ପ୍ରାଣୟନ୍ତ ପରଗୁଣ ପରମାଣୁ ପର୍ବତୀ କୃତ୍ୟ ନିତ୍ୟ ନିଜ ହୃଦୟ ବିକସନ୍ତି ସାଧୁ ସନ୍ତି କିୟନ୍ତ। ମନେ ରଖିବେ ଆଜ୍ଞା, ଯେଉଁମାନେ ବାସ୍ତବରେ ମହତ ଲୋକ, ଯେଉଁମାନେ ବାସ୍ତବରେ ସତ୍ ଲୋକ, ଯେଉଁମାନେ ସନ୍ଥ, ଯେଉଁମାନେ ସାଧୁ, ସେମାନେ ନିଶ୍ଚିତ ଭଗବାନଙ୍କ ଦେହରେ ଲୀନ ହେଇଯାଆନ୍ତି। ଭଗବାନ କେତେ ଆଜ୍ଞା? ଭଗବାନ, ଭଗବାନ ନୁହଁ, ଭଗବାନ, ଭଗବାନ ଗୋଟିଏ ପିସ୍। ସାରା ସଂସାର ଭିତରେ ଗୋଟିଏ ପିସ୍ ହେଉଛନ୍ତି ଭଗବାନ, ଯାହାକୁ ଆପଣ ଈଶ୍ୱର ବୋଲି ମାନନ୍ତି, ବ୍ରହ୍ମ ବୋଲି ମାନନ୍ତି, ଏକ ବ୍ରହ୍ମ ନ ଦ୍ୱିତୀୟ ବୋଲି କହନ୍ତି। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହନ୍ତି? ଏକଇ ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବ୍ରହ୍ମ ଯେ ବେନି ଭାଗ କଲା, ଜୀବ ପରମ ବୋଲାଇଲା। ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ହରି। ଏକ ବ୍ରହ୍ମ ଦେହରେ ସମସ୍ତ ସଂସାର ଯାଇକି ଲୀନ ହେଇଯାଏ, ଆଉ ସବୁ ସଂସାର ସେ ଗୋଟିଏ ବ୍ରହ୍ମରୁ ହିଁ କ୍ଷରିଥାଏ। କେମିତି ଆଜ୍ଞା? ଏକ ଦେହରେ ଏତେ ସବୁ ଗୁଡ଼ାକ ମିଶନ୍ତି କେମିତି? ମିଶନ୍ତି କେମିତି? ଗୋଟେ ଛୋଟ ପ୍ରମାଣ ଆପଣଙ୍କୁ ଦଉଛି। ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନଙ୍କ ଛୁଆ ପାଠ ପଢ଼ୁଥିବ ଘରେ, ଯେତିକି ବାପା ମା ମାନେ ଟିଭି ସାମ୍ନାରେ ବର୍ତ୍ତମାନ ବସିଛ, ବାଇଆ ଗୀତା ଦେଖୁଛ, ବାପା ମାନେ ଆପଣଙ୍କ ଛୁଆଙ୍କୁ ପଚାରିଲେ ଦେଖି, ଆରେ ପୁଅ 1ରେ 10 ମିଶିଲେ କେତେ? ସେ କେତେ କହିବ ଆଜ୍ଞା? 11। 1ରେ 100 ମିଶିଲେ କେତେ? ନା 101। 1ରେ 1000 ମିଶିଲେ କେତେ? ନା 1001। ନାଇଁ, ଏଇଟା ହେଲା ତମ ସ୍କୁଲ ପାଠ, ଗଣିତ ପାଠ। ଆଧ୍ୟାତ୍ମିକ ମତରେ, ବ୍ରହ୍ମଜ୍ଞାନ ମତରେ 1ରେ 10 ମିଶିଲେ 1, 1ରେ 100 ମିଶିଲେ 1, 1ରେ 1000 ମିଶିଲେ 1। କେମିତି ହବ? ଦଉଛି ତା ପ୍ରମାଣ। ଆଚ୍ଛା ବାପାମାନେ, ଆପଣଙ୍କ ପୁଅଙ୍କୁ ପଚାରିଲେ, ଆପଣ ଝିଅକୁ ପଚାରିଲେ, ଆରେ ମା କହିଲୁ 1ରୁ 10 ଗଲା କେତେ? ନାଇଁ ବାପା, ଏଇଟା ଯାଇପାରିବନି, 1ଟା ସାନ ସଂଖ୍ୟା, 10ଟା ବଡ଼ ସଂଖ୍ୟାଟା ଯାଇପାରିବନି। ଯିବ ନା? 1ରୁ 100 ଗଲା କେତେ? ନାଇଁ ଯାଇପାରିବନି। 1ରୁ 1000 ଗଲା କେତେ? ମୋଟେ ଯାଇପାରିବନି। ଯିବ ନା? 1ରେ 1000 ମିଶିଲେ 1, 1ରୁ 1000 ଗଲେ ମଧ୍ୟ 1। କେମିତି ପ୍ରମାଣ?
ମୁଁ ଦେବିନି ପ୍ରମାଣ ଆଜ୍ଞା, ପ୍ରମାଣ ଦେବ ଆପଣଙ୍କର ଭାରତୀୟ ଦର୍ଶନ ଶାସ୍ତ୍ର, ଶ୍ରେଷ୍ଠ ହିନ୍ଦୁ ଦର୍ଶନ ଶାସ୍ତ୍ର, ଯାହାର ନାଁ ଶ୍ରୀମଦ୍ ଭଗବତ ଗୀତା। ଗୀତାରୁ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା। ଏକରେ ହଜାରେ ମିଶିଲେ କେମିତି ଏକ, କେମିତି ଏକ ଦେଖନ୍ତୁ। ଯେମିତି ବାବା କହିଛନ୍ତି, ସମୁଦ୍ରରେ ଯେମିତି ସବୁ ନଦୀ ଗୁଡ଼ାକ ମିଶି ଯାଆନ୍ତି, ଯେଉଁମାନେ ବାସ୍ତବରେ ସାଧୁ ଏବଂ ସଜ୍ଜନ ସେମାନେ ଭଗବାନଙ୍କ ଦେହରେ ସେମିତି ମିଶିଯାଆନ୍ତି। ଏକ ଥିବ, ଇଏ ହଜାରେ ଯାଇକି ମିଶିଯିବେ। ଏକରେ ହଜାରେ ମିଶିଲେ ସିଏ ସେଇ ଏକ ରହିବ। କେମିତି? ଗୀତା କ'ଣ କହେ? ଯଥା ନଦୀନା ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତଥା ତବାମି ନରଲୋକ ବୀରା ବକ୍ତ୍ରାଣି ବ୍ୟସନ୍ତି ଭିତୋ ଜ୍ୱଳନ୍ତି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମି ନରଲୋକ ବୀରା ବକ୍ତ୍ରାଣି ବ୍ୟସନ୍ତି ଏଣ୍ୟଭିତୋ ଜ୍ୱଳନ୍ତି। ଗୀତା କ'ଣ କହିଲା? ଏ ସଂସାରରେ ଯେତେ ନଦୀ ଗୁଡ଼ାକ ଅଛି ଆଜ୍ଞା, ସବୁ ଗୋଟିଏ ଜାଗାରେ ମିଶିଛନ୍ତି। କ'ଣ ତା ନା? ନା ସମୁଦ୍ର ବା ମହୋଦଧି। ମୋତେ କହିଲେ ଆଜ୍ଞା, ହଜାରେଟା ନଈ ଯାଇକି ସମୁଦ୍ରରେ ମିଶିବ। ବର୍ଷା ଦିନରେ ସବୁ ନଈରେ ବନ୍ୟା, ସବୁ ନଈ ଗୁଡ଼ା ଯାଇ ପଡ଼ିଲେ ସମୁଦ୍ରରେ। ଆଚ୍ଛା, ଆପଣମାନେ ଭାବୁଥିବେ ଇଏ ହଜାର ହଜାର ନଈ ଗୁଡ଼ାକ ଯେତେବେଳେ ବଢ଼ି ହେଇକି ଯାଇକି ସମୁଦ୍ରରେ ପଡ଼ୁଛି, ସମୁଦ୍ରଟା ବଢ଼ି ଯାଉଥିବ। ବଢ଼େ କି ଆଜ୍ଞା? ନାଇଁ, ସମୁଦ୍ର ଏକ, ନଦୀ ମିଶିଲା ହଜାରେ। ଓଡ଼ିଆ ଭାଗବତ ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସବୁ ମିଶିଗଲା ପରେ ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାସରନ୍ତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସବୁ ହେଇଯିବ ଏକ। ବାବା ମାନେ, ବ୍ରହ୍ମରୁ ଯେତିକି ପ୍ରକାଶ ପାଇଛନ୍ତି ସବୁ ଯେତେବେଳେ ବ୍ରହ୍ମ ଦେହରେ ମିଶି ଯାଆନ୍ତି, ସବୁ ଏକାକାର ହେଇଛନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଏକ ବ୍ରହ୍ମ ନହ ଦ୍ୱିତୀୟ। ହେଁ, ଏକରେ ହଜାରେ ମିଶିଲା। ଏକ ଥିଲା ସମୁଦ୍ର, ନଦୀ ମିଶିଲା ହଜାରେ, ସମୁଦ୍ର ହେଲା ସେଇ ଏକ। ଆଚ୍ଛା, ଏକରୁ ହଜାରେ ଗଲା କେମିତି ଏକ ଆଜ୍ଞା? କେମିତି ଏକ? ମନେ ପକାନ୍ତୁ, 1999 ମସିହା ଅକ୍ଟୋବର ମାସ 29 ତାରିଖ ଶନିବାର, ସେଇଦିନ ଓଡ଼ିଶାରେ ହେଲା ମହାବାତ୍ୟା। ମନେ ଅଛି ନା ଆପଣମାନଙ୍କର? ହେଁ, ଯେଉଁ ମହାବାତ୍ୟାକୁ ଆଜି ପର୍ଯ୍ୟନ୍ତ ଆମେ ଭୁଲି ନାହାନ୍ତି। ଓଡ଼ିଶାରେ ମହାବାତ୍ୟା ହେଲା, ସବୁଆଡ଼େ ପାଣି ପଶିଗଲା, କାହାରି ଘରେ ଆଲୁଅ ନାହିଁ। ଇଲେକ୍ଟ୍ରି ବାଲା ମଧ୍ୟ 7 ଦିନ ଇଲେକ୍ଟ୍ରି ଆସିବନି ବୋଲି ବନ୍ଦ କରିଦେଲେ। ଘରେ ସବୁ ଆଲୁଅ ଜଳିବ କେମିତି? ଜଣକ ଘରେ ଗୋଟିଏ ମହମବତୀ ଥିଲା, ଗୋଟିଏ ଡିଆସିଲି କାଠି ଥିଲା। ଡିଆସିଲି କାଠିଟି ମାରି ମହମବତୀଟି ଲଗେଇଲା ଜଣେ ଲୋକ। ଗାଁ ସାରା ଅନ୍ଧାର। ଗାଁ ସାରା ଲୋକ ସମସ୍ତେ ଗୋଟେ ଗୋଟେ ମହମବତୀ ଧରିକି ଦୌଡ଼ିଲେ। ଆରେ, ତା ଘରେ ଆଲୁଅ ଅଛି ରେ, ଚାଲ ସେଇଠୁ ଜାଳିକି ନେଇକି ପଳେଇ ଆସିବା। ସମସ୍ତେ ଗଲେ। ବାପା ମାନେ, ଗୋଟେ କ୍ୟାଣ୍ଡେଲ ଜଳୁଛି, ଗୋଟେ ମହମବତୀ ଜଳୁଛି। ଆପଣମାନେ ଗୋଟିଏ ମହମବତୀରୁ ହଜାରଟା ମହମବତୀ ଲଗେଇକି ନେଇଯିବେ। ଇଏ ପ୍ରଥମ ମହମବତୀର ଆଲୁଅଟା କମିଯିବ ଆଜ୍ଞା। ଆଲୁଅରୁ ଆଲୁଅ ଗଲା ନା, ଏକ ଜଳୁଥିଲା, ହଜାରେ ଗଲା, ରହିଲା କେତେ? ସେଇ ଏକ। ମୁଁ କହୁନି, ଓଡ଼ିଆ ଭାଗବତ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି, ପୂର୍ଣ୍ଣର ହଇ ସଦା ପଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଥିଲା ପୂର୍ଣ୍ଣ, ହଜାରେ ଗଲା ତା ପାଖରୁ ପୂର୍ଣ୍ଣ, ରହିଲା ସେଇ ଏକ।
ଆଜ୍ଞା ମାନେ, ଏକରେ ହଜାରେ ମିଶିଲେ ଏକ, ଏକରୁ ହଜାରେ ଗଲା ଏକ। କିନ୍ତୁ ଛୁଆମାନେ ପରୀକ୍ଷା ଖାତାରେ ଏଗୁଡ଼ା ଲେଖିବନି, ଏଠି ଫେଲ୍ ହବ। ଇଏ ଆମ ପାଠ ଅଲଗା, ତମ ସ୍କୁଲ ପାଠ ଅଲଗା। ମୁଁ କାହିଁକି କଥା କହିଲି? ଏକ ବ୍ରହ୍ମରୁ ସାରା ସଂସାର ସୃଷ୍ଟି ହେଇଥାଏ। ପୁଣି ଏ ସଂସାର ଯେତେବେଳେ ଧ୍ୱଂସ ହେଇଯାଏ, ଇଏ ସମସ୍ତେ ଯାଇକି ପୁଣି ସେଇ ବ୍ରହ୍ମ ଦେହରେ ଲୀନ ହେଇଯାଆନ୍ତି। ଗୋଟିଏ ଜାଗାରୁ ଆମେ ସମସ୍ତେ ଆସିଛନ୍ତି, ଯେତେବେଳେ ଯିବା ନା ସମସ୍ତେ ସେ ଗୋଟିଏ ଜାଗାକୁ ହିଁ ଯିବା। ବାପାମାନେ, ଆମର ଲକ୍ଷ୍ୟ ହେଉଛି ଏକ, ଆରମ୍ଭ ଏକ, ଶେଷ ମଧ୍ୟ ଏକ। ଏକ ହିଁ ଆରମ୍ଭ, ଏକ ହିଁ ଶେଷ। କାରଣ ବ୍ରହ୍ମ ଏକ ନହ ଦ୍ୱିତୀୟ। ସବୁ ବାପାମାନେ ମନେ ରଖିବେ ଗୋଟିଏ କଥା, ଯେତେ ପାରୁଛନ୍ତି ସାଧୁ ସଜ୍ଜନଙ୍କର ସଙ୍ଗ ହୁଅନ୍ତୁ, ସାଧୁ ମେଳରେ ସମୟ ଦିଅନ୍ତୁ, ସାଧୁ ସଜ୍ଜନଙ୍କ ସେବା କରନ୍ତୁ, ତେବେ ଆପଣଙ୍କ ଜୀବନର ଲକ୍ଷ୍ୟ ମଧ୍ୟ ପୂରଣ ହେଇଯିବ। ସତ ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଖାଇବାରେ କିଛି ବାରଣ କରନ୍ତିନି। ଯେତେବେଳେ ଯାହା ରୁଚିଲା, ଭଲ ଲାଗିଲା, ସୁଆଦ ଲାଗିଲା, ଖାଇ ତ ଦବ। ଆଉ କ'ଣ କିଛି ଲୋକ ଅଛନ୍ତି ଆଜ୍ଞା, ହଁ ମ ଯାହା ତ ହେଉଛି ଖାଇଦେବା ଛିଡ଼ିଲା। କିନ୍ତୁ ଯେତେବେଳେ ରୋଗଟା ହେବ ନା, ଡାକ୍ତର କହିବେ ଏମିତି ହେଇଛି ସେମିତି ହେଇଛି, ସେତେବେଳକୁ ଆମ ମୁଣ୍ଡକୁ ବୁଦ୍ଧି ପଶେ। ଆଜ୍ଞା, ଆମେ ହଜାର ଥର କହିବା ଜଣେ ଲୋକକୁ, ବାବୁରେ ଅଖାଦ୍ୟ ଗୁଡ଼ା ଖା ନା, ମୋର କିଛି ହବନି, କିଛି ହବନି ମୋର। କିନ୍ତୁ ବାପା, ଯେତେବେଳେ ଡାକ୍ତର କହିବେ ତମେ ଏଇ ଜିନିଷ ଖାଇବନି, ସେଠୁ ବାଧ୍ୟ କି ନାଇଁ ଆଜ୍ଞା ଆଉ ଖାଇବି ନାଇଁ ରେ, ମୋତେ ଡାକ୍ତର ମନା। ଆରେ ଆମେ ମନା କଲେ ହବନି, ଡାକ୍ତର ମନା କଲେ ଯାଇକି ମାନିବା, ନହେଲେ ମରିବାକୁ କାହାକୁ ସୁଖ ଲାଗେ ଆଜ୍ଞା? ମନେ ରଖନ୍ତୁ କେତେଟା କଥା। ଦଶମୀରେ, ଦଶମୀ ତିଥିରେ କଳମ ଶାଗ କେବେ ଖାଇବେନି, ମନେ ରଖନ୍ତୁ ଏ କଥା। ଏକାଦଶୀରେ ଶିମ୍ବ କେବେ ଖାଇବେନି ଏବଂ ଦ୍ୱାଦଶୀରେ ପୋଇ କେବେ ଖାଇବେନି। ଏ ତିନିଟା ନିହାତି ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।